You have given me the opportunity to say something. I know this fact that a mother can play many roles which others can't play. ଆପଣ ତ ଏଇ ଆଜି ଯେଉଁ ଡିସ୍କସନରେ ଆପଣ ବହୁତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ବସେଇଛନ୍ତି, ତାଙ୍କ ଜ୍ଞାନ ସାମ୍ନାରେ ମୋର ଜ୍ଞାନ ହେଉଛି ମାନେ କ୍ଷୁଦ୍ର କଣିକା ସଦୃଶ। କିନ୍ତୁ ମୋର ଯାହା ମତ ରହୁଛି, as a mother, what I feel exactly, dummy school means ହେଉଛି ନନ୍ ଆଟେଣ୍ଡିଂ ସ୍କୁଲ୍ସ। ଆଉ the difference between dummy school and ଯେଉଁ ଆପଣଙ୍କର ରେଗୁଲାର ଆପଣଙ୍କର ରହୁଛି ଆମର traditional school concept, it depends upon our choice of academic goals. Suppose ଆପଣ ସ୍କୁଲରେ, କୌଣସି ସ୍କୁଲ ଆଜ୍ଞା ଖରାପ ନୁହେଁ କିମ୍ବା ଟିଚର କୌଣସି ଜାଗାରେ ଖରାପ ନୁହନ୍ତି, ଆପଣଙ୍କର ଗୋଟେ ଫ୍ଲେକ୍ସିବଲ୍ ସ୍କେଡ୍ୟୁଲ୍ ରହେ ଆପଣଙ୍କର ଡମି ସ୍କୁଲରେ। ତାଙ୍କର ଡିଷ୍ଟ୍ରାକ୍ସନ୍ ରୁହେନି towards extra curricular activities, percentage short ହେବାର ଭୟ ନଥାଏ। ଆଉ ସେମାନେ ଯେଉଁ ପିଲାମାନେ self motivated, extremely focused, dedicated towards JEE, NEET କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବ୍ଲେସିଂସ୍ କିମ୍ବା ଏକଦମ ଗୋଟେ ପଜିଟିଭ୍ ସାଇଡ୍ ହେଉଛି ଡମି ସ୍କୁଲ। ତା ମାନେ ନୁହେଁ ଯେ ରେଗୁଲାର ସ୍କୁଲରେ ବି ଆମ ପିଲାମାନେ ସକ୍ସେସର ସ୍ୱାଦ ଚାଖି ନ ପାରିବେ। ଡିପେଣ୍ଡ କରୁଛି, ଗୋଟେ ପିଲା ଯେତେବେଳେ 7-8 ଘଣ୍ଟା ଯାଇକିନା ସ୍କୁଲରେ ପଢ଼ୁଛି, ପଢ଼ିଲା ପରେ ତାର ବୋର୍ଡ଼ ଏକ୍ଜାମରେ ଭଲ କରିବାର ତାର ରହୁଛି ଏକ୍ସପେକ୍ଟେସନ୍, ଟିଚରଙ୍କଠୁ ରହୁଛି, ପ୍ୟାରେଣ୍ଟସ୍ଙ୍କଠୁ ରହୁଛି, ସ୍କୁଲ ମ୍ୟାନେଜମେଣ୍ଟର ରହୁଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ସେ ଏକ୍ସଟ୍ରା ହାୟର ଲେଭେଲ୍ ପ୍ରିପାରେସନ୍ କରୁଛି, କୌଣସି କୋଚିଂ ସେଣ୍ଟର ଯାଉଛି, ତାର ଟାଇମିଂଟା କନଜ୍ୟୁମ୍ ହେଇଯାଉଛି ସ୍କୁଲକୁ ଯିବା, ତାପରେ ତାର ଟ୍ୟୁସନ୍, କୋଚିଂ, ଘରକୁ ଫେରିଲା ବେଳକୁ ପିଲାଟି ଫୁଲି ଏକ୍ଜଷ୍ଟେଡ୍ ହେଇଯାଉଛି, ଟୋଟାଲି ଡ୍ରେନ୍ଡ ହେଇଯାଉଛି, ତାର ସେଲ୍ଫ ଷ୍ଟଡି ରହୁନି। But whereas in dummy schools ସେମାନେ ପିଲାକୁ ଗୋଟେ ଫ୍ଲେକ୍ସିବଲ୍ ସ୍କେଡ୍ୟୁଲ୍ ଦିଅନ୍ତି, ଲେସ୍ ବର୍ଡନ୍ ଟାସ୍କ ଦିଅନ୍ତି, ଗୋଟେ 100% degree of freedom ଦିଅନ୍ତି। ଯଦି ପିଲାଟିର ପୋଟେନ୍ସିଆଲିଟି ଅଛି, ଏଫିସିଏନ୍ସି ଅଛି and that too grasping power ଅଛି, ସୋ that first ଚାନ୍ସରେ ପିଲାଟି ତାର ଗୋଲ୍ ଅଭିମୁଖେ ଯାତ୍ରା କରିପାରିବ ଏବଂ easily ତାକୁ crack କରିପାରିବ।
ଏଇଟା ମ୍ୟାଡ଼ାମ ମ୍ୟାଡ଼ାମ, ମୁଁ ଟିକେ ଅଟକାଇବା ପାଇଁ ଚାହୁଁଛି, ଟିକେ ଅଟକାଇବା ପାଇଁ ଚାହୁଁଛି। ଆପଣ ଯାହା କହିଲେ, this is the process, ଆଉ ଏଇଟା ଗୋଟେ ଭିଜନ ବା ଏମ୍ ସବୁ ପ୍ୟାରେଣ୍ଟସ୍ଙ୍କର ଥାଏ। କିନ୍ତୁ ଯେଉଁ କଥା ସିଦ୍ଧାର୍ଥ ସାର୍ କହିଲେ ଯେ ଦେର୍ is 280 ଯେଉଁମାନେ ଫେଲ୍ ହେଇଛନ୍ତି ପୁରା, ଯେଉଁମାନେ ମେଡ଼ିକାଲ ବା ଆପଣଙ୍କର ପ୍ରବେଶିକା ଏଣ୍ଟ୍ରାନ୍ସ ଦେବେ, ନିଟ୍ ଦେବେ କିମ୍ବା ଆପଣଙ୍କର ଜେଇ ଦେବେ, ଯଦି ସେମାନେ +2 ଏକ୍ଜାମ୍ ଫେଲ୍ ହେବେ, ତେବେ ତାଙ୍କ ପ୍ରିପାରେସନ୍ କ'ଣ? ତା ସେଇ ଯେଉଁ ରିଆଲିଟି ଆଉ ଗୋଟେ ଆପଣଙ୍କର ବର୍ତ୍ତମାନର ସ୍ଥିତି, ଇଏ ଗୋଟେ ବଡ଼ ଡିଫରେନ୍ସ ଆପଣ ଅନୁଭବ କରୁନାହାନ୍ତି କି?
ଆଜ୍ଞା ଶୁଣନ୍ତୁ, a child's career does rest in both the pillars. ଗୋଟେ ପିଲାର ହେଉଛନ୍ତି ଅଭିଭାବକ, ଅନ୍ୟ ପିଲାର ହେଉଛନ୍ତି ଟିଚର। ମୁଁ ଯଦି ଜାଣୁଛି ମୋ ପିଲା ଭିତରେ ସେତିକି ଗ୍ରାସ୍ପିଂ ପାୱାର ନାହିଁ, କିନ୍ତୁ ଗୋଟେ ଭାସମାନ ସ୍ରୋତରେ ଯେହେତୁ ସବୁ ପିଲା ଯାଉଛନ୍ତି ଗୋଟେ ଡମି ସ୍କୁଲରେ କିମ୍ବା ବହୁତ ମାନେ ଉଚ୍ଚ ଅନୁଷ୍ଠାନକୁ ଯାଉଛନ୍ତି, ସ୍କୁଲର ଯେଉଁ ବ୍ରଡର କରିକୁଲମକୁ ଛାଡ଼ିକି ସବୁର ଆଜ୍ଞା, as a human being, as a mother yeah parents, ଆମକୁ ତାର ଗୋଟେ ହ୍ୟାସେଲ୍ ଫ୍ରି ଡିସିସନ୍ ନେବାକୁ ପଡ଼ିବ। ହ୍ୟାସେଲ୍ ମୁଡ଼ରେ କୌଣସି ମାନେ ଜଜମେଣ୍ଟାଲ ହେଇକି ଡିସିସନ୍ ନେବାନି। ଅନ୍ୟ ପ୍ୟାରେଣ୍ଟସ୍ ତାଙ୍କ ପିଲାକୁ ଛାଡ଼ିଦେଲେ, ମୁଁ ଛାଡ଼ିବିନି, କାରଣ ମୁଁ ଜାଣିଛି ସବୁର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜେସକୁ ମୁଁ ଇଭାଲୁଏଟ୍ କରିବି। ମୋ ପିଲାର ଯଦି ସେତିକି ମେଧା ଶକ୍ତି ଅଛି, ସେତିକି ପ୍ରେସର ଯଦି ମୁଁ ଦେଉଛି, ସେ ତାକୁ ମୋତେ ଗୋଟେ ପଜିଟିଭ୍ ଆଉଟପୁଟ୍ ଦେଇପାରୁଛି। ଆପଣ ଦେଖନ୍ତୁ, ଯେତେବେଳେ ପିଲାଟି ନା +2କୁ ବାଲାନ୍ସ କରିପାରୁଛି ଆପଣଙ୍କର ଜେନେରାଲ ବୋର୍ଡ଼ର ଏବଂ ଯେଉଁ ଆପଣଙ୍କର ରହୁଛି ଏଣ୍ଟ୍ରାନ୍ସର ଜେଇ ଆଉ ନିଟ୍ର ଯେଉଁ ତାର ରହୁଛି ସିଲାବସ୍ ଟିକେ ଡିଫରେଣ୍ଟ ରହୁଛି। ସ୍କୁଲ ଗଲେ ପିଲାଟି ଲେସ୍ ଟାଇମିଂ ପାଉଛି ସେଲ୍ଫ ଷ୍ଟଡି ପାଇଁ। ଆଉ ଆପଣ ଦେଖନ୍ତୁ, always hard work beats talent. ଆମେମାନେ ଯେତେବେଳେ, ମୁଁ ବି ମୋ ପୁଅକୁ ଯେତେବେଳେ କାଉନସେଲିଂ କରେ ଆଜ୍ ଅ ମଦର, ମୁଁ କୁହେ, ବାବୁରେ, education is the passport to your future. If you want to dream for your future, then you have to cream your present.